ଭଞ୍ଜନଗର ଶିଶୁ ବିକାଶ ଯୋଜନା ଆନୁକୂଲ୍ୟରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ଅନୁଷ୍ଠିତ ହୋଇଛି। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଭଞ୍ଜନଗର ବ୍ଲକ ଶିଶୁ ବିକାଶ ଯୋଜନା ଆନୁକୂଲ୍ୟରେ ଅଦ୍ୟ ଦିବସ ଶନିବାରରେ ଭଞ୍ଜନଗର ପଞ୍ଚାୟତ ସମିତି ସଭାଗୃହଠାରେ ପାଳନ କରାଯାଇଛି ମହିଳା ଦିବସ। ସାଧାରଣତଃ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ପାଳନ ହୁଏ ଆନ୍ତର୍ଜାତୀୟ ମହିଳା ଦିବସ, କିନ୍ତୁ ଏଠାରେ ପୂର୍ବରୁ ଅର୍ଥାତ୍ ଆଜି 7 ତାରିଖ ଶନିବାର ଦିନ ପାଳନ କରାଯାଇଛି। କାରଣ ଉକ୍ତ ଦିନ ସମସ୍ତ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ ଜିଲ୍ଲା ମୁଖ୍ୟାଳୟ ଛତ୍ରପୁରଠାରେ ଏହି କାର୍ଯ୍ୟକ୍ରମ ସହିତ ସୁଭଦ୍ରା ଯୋଜନାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଅଛି। ତେଣୁ ବ୍ଲକ ସ୍ତରରେ ଆଜି ଏଠାରେ ପାଳନ କରାଯାଉଥିବାର ଦେଖାଯାଇଥିଲା ଆନ୍ତର୍ଜାତୀୟ ମହିଳା ଦିବସ। ଏହି ଆୟୋଜିତ ଆନ୍ତର୍ଜାତୀୟ ମହିଳା ଦିବସ କାର୍ଯ୍ୟକ୍ରମ ପ୍ରଥମେ ସିଡିପିଓଙ୍କ କରକମଳରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଓ ପରେ ପରେ ସମସ୍ତ ଆମନ୍ତ୍ରିତ ସମ୍ମାନୀୟ ଅତିଥି ଧୂପ ପୁଷ୍ପ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କୁ ଅର୍ପଣ କରିଥିଲେ। ତତ୍ସଙ୍ଗେ ସଙ୍ଗେ ଅତି ସୁନ୍ଦର ଓ ସୁଲଳିତ ତବଲା କଣ୍ଠଦାନରେ ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ତବଲା ବାଦକ ଭାବରେ ଆଜି ମିଶନ ଶକ୍ତି ସଂଯୋଜକ ପ୍ରଶାନ୍ତ କୁମାର ନାୟକ ନିଜର କଳାକୁ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରିଣୀ ମିଲିମା କୁମାରୀ ପଣ୍ଡା, ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ଲୋପାମୁଦ୍ରା ରଥ, ଭଞ୍ଜନଗର ଏକକ ସଖୀ ସହାୟକ କେନ୍ଦ୍ରର ମୁଖ୍ୟ ଅଧିକାରିଣୀ ସୁନୀତା ରଥ ଓ କର୍ମକର୍ତ୍ତା ବୃନ୍ଦ, ଉପଖଣ୍ଡ କାର୍ଯ୍ୟାଳୟର ପିଓ ସଙ୍ଗୀତା ମିଞ୍ଜ, ଶିକ୍ଷୟିତ୍ରୀ ନମିତା ମିଶ୍ର, ପ୍ରଧାନ ଶିକ୍ଷୟିତ୍ରୀ ନିଜା ସଫର ହାସିନା, ଢିଅପଢ଼ାଳ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ସିଆର୍ପା, ଏନ୍ବିକେ, ଏସ୍ଏଚ୍ଜି ମାମାନେ, ବିଏଲ୍ଏଫ୍ ସଞ୍ଚାଳିକା, ବିପିସି ମିଶନ ଶକ୍ତିର ପ୍ରଶାନ୍ତ କୁମାର ନାୟକ, କୋଣ ଅନୁକୋଣରୁ ଆସିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ କାର୍ଯ୍ୟରତ ସମସ୍ତ ଅଞ୍ଚଳ ପରିଚାଳିକା ବୃନ୍ଦ ପ୍ରମୁଖ ଯୋଗଦାନ କରିଥିଲେ ଏହି କାର୍ଯ୍ୟକ୍ରମରେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସିଡିପିଓ ପଣ୍ଡା ମାତୃ ଗର୍ଭରୁ କନ୍ୟା ଶିଶୁ ସୁରକ୍ଷା, ଶିକ୍ଷା, ଆର୍ଥିକ, ମାନସିକ, ସର୍ବୋପରି ଭାବରେ କହିବାକୁ ଗଲେ ଜଣେ କନ୍ୟା ଶିଶୁ କିପରି ଭବିଷ୍ୟତରେ ଜଣେ ସ୍ୱାବଲମ୍ବୀ ହୋଇ ଆଗାମୀ ଭବିଷ୍ୟତରେ ଜଣେ ସୁଦକ୍ଷ ମହିଳା ହୋଇପାରିବ, ସେ ଦିଗରେ ଆଲୋକପାତ କରି ଖାଦ୍ୟ ଓ ଶାନ୍ତି ପରି ଦୁଇଟି ଶବ୍ଦର ଆବଶ୍ୟକତାକୁ ବୁଝାଇଥିଲେ। ତତ୍ପରେ ଏକକ ସଖୀ କେନ୍ଦ୍ରର ମୁଖ୍ୟ ସୁନୀତା ରଥ ମହିଳାମାନଙ୍କ ପାଇଁ ସଖୀ ସଦର କାର୍ଯ୍ୟକ୍ରମ ଉପରେ ବୁଝାଇଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ଲୋପାମୁଦ୍ରା ରଥ ପ୍ରତ୍ୟେକ ମହିଳାମାନେ ପ୍ରଥମେ ମାନସିକ ପରିବର୍ତ୍ତନକୁ ଗୁରୁତ୍ୱ ଦେଇ ବୁଝାଇଥିଲେ ଯେ ପ୍ରିୟ ଛାତ୍ରଛାତ୍ରୀମାନେ କିପରି ଜଣେ ଜଣେ ସୁଦକ୍ଷ ନାଗରିକ ହୋଇପାରିବେ। ଶିକ୍ଷୟିତ୍ରୀ ନମିତା ମିଶ୍ର ନିଜ ଜୀବନର ଦୈନନ୍ଦିନ ସ୍ଥିତି ଏବଂ ପରିସ୍ଥିତିକୁ କିପରି ଧୀରେ ଧୀରେ ଆମେ ସୁଧାରିବା, ତାକୁ ଲକ୍ଷ୍ୟ କରି ପିଲାମାନଙ୍କୁ ସଚେତନତା କରାଇଥିଲେ। ଏହା ସହିତ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ମନରେ ଏକ ନୂତନ ଜାଗରଣ ସୃଷ୍ଟି କରାଇ ପାରିଥିଲେ ଯେ ମୁଁ ସବୁକିଛି ମୋ ନିଜ ଦ୍ୱାରା ସମସ୍ତ କଷ୍ଟକର କାର୍ଯ୍ୟ ସମ୍ପାଦନ ହୋଇପାରିବ, ମୁଁ ମହାନ। ଏହି ବାର୍ତ୍ତା ଓ ନାରା ଆଜିର ଆଲୋଚନା ବୈଠକରେ ଆଲୋଡ଼ନ ସୃଷ୍ଟି କରିଥିଲା। ଶେଷରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଏଠାରେ ପୁରସ୍କାର ବିତରଣ କରାଯାଇଥିଲା। ସମସ୍ତ ଆୟୋଜିତ କାର୍ଯ୍ୟକ୍ରମକୁ ସିଡିପିଓ ମହାଶୟା ନିରୀକ୍ଷଣ କରି କାର୍ଯ୍ୟକ୍ରମକୁ ସଠିକ୍ ଓ ଶାନ୍ତିଶୃଙ୍ଖଳାର ସହିତ ଆଗକୁ ବଢ଼ାଇଥିଲେ। ବିପିସି ପ୍ରଶାନ୍ତ କୁମାର ନାୟକ ନାରୀ ଓ ପୁରୁଷର ସମାନତା ଉପରେ ବୁଝାଇଥିଲେ। ଆଜିର କାର୍ଯ୍ୟକ୍ରମ ଅତି ସୁନ୍ଦର, ଭବ୍ୟ ଓ ବିଶେଷ କରି କିଶୋରୀ, ଛାତ୍ରୀ, ମହିଳା ଓ ଯୁବତୀମାନଙ୍କ ନିମନ୍ତେ ଶିକ୍ଷଣୀୟ ଥିଲା। ଶେଷରେ ସଂଯୋଜିକା ଭାଗ୍ୟଲତା ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ସମାପନ ଘୋଷଣା କରିଥିଲେ। ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓଟିକୁ ଆପଣ ଧାରାବାହିକ ଭାବରେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭଞ୍ଜନଗର ଶିଶୁ ବିକାଶ ଯୋଜନା ଆନୁକୂଲ୍ୟରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ଅନୁଷ୍ଠିତ ହୋଇଛି। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଭଞ୍ଜନଗର ବ୍ଲକ ଶିଶୁ ବିକାଶ ଯୋଜନା ଆନୁକୂଲ୍ୟରେ ଅଦ୍ୟ ଦିବସ ଶନିବାରରେ ଭଞ୍ଜନଗର ପଞ୍ଚାୟତ ସମିତି ସଭାଗୃହଠାରେ ପାଳନ କରାଯାଇଛି ମହିଳା ଦିବସ। ସାଧାରଣତଃ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ପାଳନ ହୁଏ ଆନ୍ତର୍ଜାତୀୟ ମହିଳା ଦିବସ, କିନ୍ତୁ ଏଠାରେ ପୂର୍ବରୁ ଅର୍ଥାତ୍ ଆଜି 7 ତାରିଖ ଶନିବାର ଦିନ ପାଳନ କରାଯାଇଛି। କାରଣ ଉକ୍ତ ଦିନ ସମସ୍ତ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ ଜିଲ୍ଲା ମୁଖ୍ୟାଳୟ ଛତ୍ରପୁରଠାରେ ଏହି କାର୍ଯ୍ୟକ୍ରମ ସହିତ ସୁଭଦ୍ରା ଯୋଜନାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଅଛି। ତେଣୁ ବ୍ଲକ ସ୍ତରରେ ଆଜି ଏଠାରେ ପାଳନ କରାଯାଉଥିବାର ଦେଖାଯାଇଥିଲା ଆନ୍ତର୍ଜାତୀୟ ମହିଳା ଦିବସ। ଏହି ଆୟୋଜିତ ଆନ୍ତର୍ଜାତୀୟ ମହିଳା ଦିବସ କାର୍ଯ୍ୟକ୍ରମ ପ୍ରଥମେ ସିଡିପିଓଙ୍କ କରକମଳରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଓ ପରେ ପରେ ସମସ୍ତ ଆମନ୍ତ୍ରିତ ସମ୍ମାନୀୟ ଅତିଥି ଧୂପ ପୁଷ୍ପ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କୁ ଅର୍ପଣ କରିଥିଲେ। ତତ୍ସଙ୍ଗେ ସଙ୍ଗେ ଅତି ସୁନ୍ଦର ଓ ସୁଲଳିତ ତବଲା କଣ୍ଠଦାନରେ ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା।
ତବଲା ବାଦକ ଭାବରେ ଆଜି ମିଶନ ଶକ୍ତି ସଂଯୋଜକ ପ୍ରଶାନ୍ତ କୁମାର ନାୟକ ନିଜର କଳାକୁ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରିଣୀ ମିଲିମା କୁମାରୀ ପଣ୍ଡା, ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ଲୋପାମୁଦ୍ରା ରଥ, ଭଞ୍ଜନଗର ଏକକ ସଖୀ ସହାୟକ କେନ୍ଦ୍ରର ମୁଖ୍ୟ ଅଧିକାରିଣୀ ସୁନୀତା ରଥ ଓ କର୍ମକର୍ତ୍ତା ବୃନ୍ଦ, ଉପଖଣ୍ଡ କାର୍ଯ୍ୟାଳୟର ପିଓ ସଙ୍ଗୀତା ମିଞ୍ଜ, ଶିକ୍ଷୟିତ୍ରୀ ନମିତା ମିଶ୍ର, ପ୍ରଧାନ ଶିକ୍ଷୟିତ୍ରୀ ନିଜା ସଫର ହାସିନା, ଢିଅପଢ଼ାଳ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ସିଆର୍ପା, ଏନ୍ବିକେ, ଏସ୍ଏଚ୍ଜି ମାମାନେ, ବିଏଲ୍ଏଫ୍ ସଞ୍ଚାଳିକା, ବିପିସି ମିଶନ ଶକ୍ତିର ପ୍ରଶାନ୍ତ କୁମାର ନାୟକ, କୋଣ ଅନୁକୋଣରୁ ଆସିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ କାର୍ଯ୍ୟରତ ସମସ୍ତ ଅଞ୍ଚଳ ପରିଚାଳିକା ବୃନ୍ଦ ପ୍ରମୁଖ ଯୋଗଦାନ କରିଥିଲେ ଏହି କାର୍ଯ୍ୟକ୍ରମରେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସିଡିପିଓ ପଣ୍ଡା ମାତୃ ଗର୍ଭରୁ କନ୍ୟା ଶିଶୁ ସୁରକ୍ଷା, ଶିକ୍ଷା, ଆର୍ଥିକ, ମାନସିକ, ସର୍ବୋପରି ଭାବରେ କହିବାକୁ ଗଲେ ଜଣେ କନ୍ୟା ଶିଶୁ କିପରି ଭବିଷ୍ୟତରେ ଜଣେ ସ୍ୱାବଲମ୍ବୀ ହୋଇ ଆଗାମୀ ଭବିଷ୍ୟତରେ ଜଣେ ସୁଦକ୍ଷ ମହିଳା ହୋଇପାରିବ, ସେ ଦିଗରେ ଆଲୋକପାତ କରି ଖାଦ୍ୟ ଓ ଶାନ୍ତି ପରି ଦୁଇଟି ଶବ୍ଦର ଆବଶ୍ୟକତାକୁ ବୁଝାଇଥିଲେ। ତତ୍ପରେ ଏକକ ସଖୀ କେନ୍ଦ୍ରର ମୁଖ୍ୟ ସୁନୀତା ରଥ ମହିଳାମାନଙ୍କ ପାଇଁ ସଖୀ ସଦର କାର୍ଯ୍ୟକ୍ରମ ଉପରେ ବୁଝାଇଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ଲୋପାମୁଦ୍ରା ରଥ ପ୍ରତ୍ୟେକ ମହିଳାମାନେ ପ୍ରଥମେ ମାନସିକ ପରିବର୍ତ୍ତନକୁ ଗୁରୁତ୍ୱ ଦେଇ ବୁଝାଇଥିଲେ ଯେ ପ୍ରିୟ ଛାତ୍ରଛାତ୍ରୀମାନେ କିପରି ଜଣେ ଜଣେ ସୁଦକ୍ଷ ନାଗରିକ ହୋଇପାରିବେ। ଶିକ୍ଷୟିତ୍ରୀ ନମିତା ମିଶ୍ର ନିଜ ଜୀବନର ଦୈନନ୍ଦିନ ସ୍ଥିତି ଏବଂ ପରିସ୍ଥିତିକୁ କିପରି ଧୀରେ ଧୀରେ ଆମେ ସୁଧାରିବା, ତାକୁ ଲକ୍ଷ୍ୟ କରି ପିଲାମାନଙ୍କୁ ସଚେତନତା କରାଇଥିଲେ। ଏହା ସହିତ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ମନରେ ଏକ ନୂତନ ଜାଗରଣ ସୃଷ୍ଟି କରାଇ ପାରିଥିଲେ ଯେ ମୁଁ ସବୁକିଛି, ମୋ ନିଜ ଦ୍ୱାରା ସମସ୍ତ କଷ୍ଟକର କାର୍ଯ୍ୟ ସମ୍ପାଦନ ହୋଇପାରିବ, ମୁଁ ମହାନ। ଏହି ବାର୍ତ୍ତା ଓ ନାରା ଆଜିର ଆଲୋଚନା ବୈଠକରେ ଆଲୋଡ଼ନ ସୃଷ୍ଟି କରିଥିଲା। ଶେଷରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଏଠାରେ ପୁରସ୍କାର ବିତରଣ କରାଯାଇଥିଲା। ସମସ୍ତ ଆୟୋଜିତ କାର୍ଯ୍ୟକ୍ରମକୁ ସିଡିପିଓ ମହାଶୟା ନିରୀକ୍ଷଣ କରି କାର୍ଯ୍ୟକ୍ରମକୁ ସଠିକ୍ ଓ ଶାନ୍ତି ଶୃଙ୍ଖଳାର ସହିତ ଆଗକୁ ବଢ଼ାଇଥିଲେ। ବିପିସି ପ୍ରଶାନ୍ତ କୁମାର ନାୟକ ନାରୀ ଓ ପୁରୁଷର ସମାନତା ଉପରେ ବୁଝାଇଥିଲେ। ଆଜିର କାର୍ଯ୍ୟକ୍ରମ ଅତି ସୁନ୍ଦର, ଭବ୍ୟ ଓ ବିଶେଷ କରି କିଶୋରୀ, ଛାତ୍ରୀ, ମହିଳା ଓ ଯୁବତୀମାନଙ୍କ ନିମନ୍ତେ ଶିକ୍ଷଣୀୟ ଥିଲା। ଶେଷରେ ସଂଯୋଜିକା ଭାଗ୍ୟଲତା ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ସମାପନ ଘୋଷଣା କରିଥିଲେ। ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓଟିକୁ ଆପଣ ଧାରାବାହିକ ଭାବରେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ସ୍ୱାଗତಂ ସ୍ୱାଗତಂ କରୁଛୁ ଆମେ, ସ୍ୱାଗତಂ କରୁଛୁ ଆମେ।
ଧିକ ଏ ଜୀବନ ଧିକ, କହ ଆଉ କେଉଁ ସୁଖ? ଧିକ ଏ ଜୀବନ ଧିକ, କହ ଆଉ କେଉଁ ସୁଖ? ଜଞ୍ଜାଳରେ ବୁଡ଼ି ଗଲୁ କୋଇଲି ଲୋ, ରାମ ନାମ କୋଇଲି ଲୋ, କୃଷ୍ଣ ନାମ ଭୁଲି ଗଲୁ କୋଇଲି ଲୋ।
ମ୍ୟାଡ଼ାମ ଏବଂ ଡିଅପଡ଼ାଳ ସ୍କୁଲ ଆମର teacher madam, high school teacher madam, ଆମର ବିଏଲ୍ଏଫ୍ ସେକ୍ରେଟାରୀ ମ୍ୟାଡ଼ାମ ଏବଂ ବିପିସି ସାର୍ ଏବଂ ଉପସ୍ଥିତ ଆମର ସମ୍ମୁଖରେ ଉପସ୍ଥିତ ସମସ୍ତ ମୋର ଅଙ୍ଗନବାଡ଼ି କର୍ମୀ ଭଉଣୀ ଏବଂ ଆମର ବୃନ୍ଦ, ମୁଁ ସମସ୍ତଙ୍କୁ ଆମର ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି ଏବଂ ନମସ୍କାର। ଆମର ସମସ୍ତେ ତ ଏଇଟା ଜାଣିଥିବେ, ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତିକ ମହିଳା ଦିବସ ଆମେ ପାଳନ କରୁଛେ। କାହିଁକି ପାଳନ କରୁଛେ ମହିଳା ଦିବସ? ମୁଖ୍ୟତଃ ମହିଳାମାନଙ୍କର ସମାଜରେ ତାଙ୍କର ପୁରୁଷମାନଙ୍କ ସହିତ ସମାନ ଅଧିକାର ରହିଛି। ଏହି ସମାନ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମର ଯୋଉ ଚାଲିଥିଲା ଆନ୍ଦୋଳନ ଆଗରୁ ଆନ୍ତର୍ଜାତିକ ସ୍ତରରେ, ପ୍ରଥମେ ଆମର ରଷିଆରେ ଆରମ୍ଭ ହେଇଥିଲା। ଆମର ମହିଳାମାନେ ଯେଉଁମାନେ କି ଟେକ୍ସଟାଇଲ ୱାର୍କର କାମ କରୁଥିଲେ, ତାଙ୍କ ଆଡ଼ୁ ପ୍ରଥମେ ଆରମ୍ଭ ହେଇଥିଲା ଆନ୍ଦୋଳନ ଯେ ବ୍ରେଡ୍ ଆଣ୍ଡ ପିସ୍, ଖାଦ୍ୟ ଆଉ ଶାନ୍ତି ଦରକାର ସମାଜରେ। ନାରୀମାନଙ୍କ ପାଇଁ ଦରକାର ପ୍ରଥମେ ଖାଦ୍ୟ ଆଉ ଶାନ୍ତି ବଞ୍ଚିବା ପାଇଁ ସମାଜରେ। ସେମାନଙ୍କ ଆଡ଼ୁ ଆରମ୍ଭ ହେଇଥିଲା ତାଙ୍କର ଆନ୍ଦୋଳନ। ଏଇଟା କ୍ରମେ ସାରା ବିଶ୍ୱରେ ପ୍ରତ୍ୟେକ ଦେଶରେ ପାଳନ କରାଯାଉଛି ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତିକ ଦିବସ। ନାରୀମାନେ ସମାଜରେ ସମାନ ଅଧିକାର ରହିଛି ତାଙ୍କର। ଯେମିତି ପୁରୁଷମାନଙ୍କର ଅଧିକାର ରହିଛି, ସେମିତି ନାରୀମାନଙ୍କର ବି ଅଧିକାର ରହିଛି ପ୍ରତ୍ୟେକ କ୍ଷେତ୍ରରେ। ତାଙ୍କର ଆର୍ଥିକ କ୍ଷେତ୍ରରେ ହଉ, ସାମାଜିକ କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ପୁରୁଷମାନଙ୍କ ଭଳି ସେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଯୋଉ ଚାଲିଥିଲା ଆନ୍ଦୋଳନ, ତାଙ୍କ ରିଭଲ୍ୟୁସନ ଯୋଉ ଚାଲିଥିଲା, ସେଇଟା ଗୋଟେ ଦିବସ ଆମର ଫେବୃଆରୀ 13 ତାରିଖରେ ଆନ୍ତର୍ଜାତିକ ସ୍ତରରେ ହେଇଥିଲା। ସେଇଟା ପରେ ପରେ ଆମର ମାର୍ଚ୍ଚ 8 ତାରିଖରେ, 8 ତାରିଖରେ ଆମର ଯେହେତୁ ଜିଲ୍ଲା ସ୍ତରରେ ଆସନ୍ତା ମାର୍ଚ୍ଚ, ତେଣୁକରି ଆମେ ଆଜି 7 ତାରିଖରେ ପାଳନ କରୁଛୁ। ଆଉ ସରକାରଙ୍କ ତରଫରୁ ଯୋଉ ଚାଲିଛି ସୁଭଦ୍ରା କାର୍ଯ୍ୟକ୍ରମ, ମା ମାନଙ୍କୁ, ନାରୀମାନଙ୍କୁ ସଶକ୍ତିକରଣ କରିବା ପାଇଁ, ଆର୍ଥିକ କ୍ଷେତ୍ରରେ ନିଜେ ସ୍ୱାବଲମ୍ବୀ ହେବା ପାଇଁ ସରକାରଙ୍କ ତରଫରୁ ଚାଲିଛି ପ୍ରଚେଷ୍ଟା, ସୁଭଦ୍ରା ଯୋଜନା ଚାଲିଛି। ସେଇ ସୁଭଦ୍ରା ଯୋଜନାର ବି ଆସନ୍ତାକାଲି ଚତୁର୍ଥ କିସ୍ତି ଆମର ସମସ୍ତ ମା ମାନେ ପାଇବେ, ଯୋଉଟା କି ସେମାନେ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ହେଇକି ତାଙ୍କର ପରିବାରକୁ ବି କିଛି ରୋଜଗାର ଚଳନୀରେ ସାହାଯ୍ୟ କରିବେ। ଏଇ ଚେଷ୍ଟା ଚାଲିଛି। ଆମର ନାରୀମାନେ ସବୁ କ୍ଷେତ୍ରରେ ଆଗୁଆ ଅଛନ୍ତି। ଯେମିତି ଘରର ପ୍ରଥମେ ସବୁ କାମରେ ଆରମ୍ଭ କରିକି ରାତି ପାଇଲାଠୁ ଘରର ପରିଷ୍କାର ପରିଚ୍ଛନ୍ନତାରେ ସାହାଯ୍ୟ କରୁଛନ୍ତି, ରୋଷେଇରେ ସାହାଯ୍ୟ କରୁଛନ୍ତି, ଘରର ହିସାବ ପତ୍ର ଯାହା ଖର୍ଚ୍ଚ ନାରୀମାନେ ହିଁ କରୁଛନ୍ତି। ପୁରୁଷମାନେ ରୋଜଗାର କରି
ସିଡିଏସ୍ ଭଞ୍ଜନଗର ଏବଂ ଆଇଏସ୍ଆରଡି ୱାନ୍ ଷ୍ଟପ୍ ସେଣ୍ଟର ଭଞ୍ଜନଗର ତରଫରୁ ସମସ୍ତଙ୍କୁ ହୃଦୟ ଭରା ଶୁଭେଚ୍ଛା, ଶୁଭକାମନା ଏବଂ ନମସ୍କାର। ସମସ୍ତେ ଜାଣିଛନ୍ତି, ଆମର ଏଇ ଯୋଉ ଆନ୍ତର୍ଜାତୀୟ ମହିଳା ଦିବସଟି ସାରା ବିଶ୍ୱରେ ମାର୍ଚ୍ଚ 8 ତାରିଖରେ ପାଳନ କରାଯାଇ ଆସୁଅଛି। ଏହି ଦିବସ ପାଳନ ଅବସରରେ ଆମର ଗୋଟିଏ ସପ୍ତାହ ମାର୍ଚ୍ଚ 2 ତାରିଖଠୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ତାର ସପ୍ତାହ ବ୍ୟାପୀ ମଧ୍ୟ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଏହି ସଚେତନତାର ମୁଖ୍ୟ ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ସଶକ୍ତ କରିବା ଏବଂ ସେମାନଙ୍କୁ ସେମାନଙ୍କର ନ୍ୟାୟ, ମହିଳାମାନଙ୍କୁ ଶିକ୍ଷା, ସମ୍ମାନ, ସୁଯୋଗ ଏବଂ ସୁରକ୍ଷା ଦିଅ। ମା, ଜଣେ ଭଉଣୀ, ଜଣେ ସ୍ତ୍ରୀ ଏବଂ ଗୋଟେ ଭଲ କର୍ମଚାରୀ ମଧ୍ୟ ହୋଇପାରିବ। ଏଇ ସବୁ ଜିନିଷ ନିଭେଇବା ଯଦି ବା ଏତେ ସହଜ ନୁହେଁ, କିନ୍ତୁ ଅସମ୍ଭବ ନୁହେଁ। ସବୁ ଜିନିଷ ସମ୍ଭବ। ମହିଳା ଚାହିଁଲେ ଗୋଟେ ପରିବାରଠୁ ଆରମ୍ଭ କରି, ଗୋଟେ ଭଲ ଶିକ୍ଷୟିତ୍ରୀଠୁ ଆରମ୍ଭ କରି ଜଣେ ଭଲ ନେତୃତ୍ୱବାଦୀ ହୋଇପାରିବ ବା ଜଣେ ଆଇନଜୀବୀ ମଧ୍ୟ ହୋଇପାରିଛନ୍ତି। ତାହାର ଜ୍ୱଳନ୍ତ ଉଦାହରଣ ମଧ୍ୟ ଆମେ ଦେଖି ଆସିଛେ। ଆଉ ବର୍ତ୍ତମାନ କହିବାକୁ ଚାହୁଁଛି, ଜଣେ ମହିଳା ବର୍ତ୍ତମାନ ଘର କୋଣରେ ରହିନାହିଁ, ସେ ବର୍ତ୍ତମାନ ଆଗକୁ ଯାଇଛି ଆଉ ବହୁତ ଉନ୍ନତି କରିଛି। କିନ୍ତୁ ତା ପଛରେ ବି ଏବେ ବି କିଛି ମହିଳା ଆଜି ବି ନିର୍ଯାତିତ ହେଉଛନ୍ତି। ସେଥିପାଇଁ ମହିଳାମାନେ ମଧ୍ୟ ତାଙ୍କର ଆଇନ କାନୁନ ବିଷୟରେ ଜାଣିବା ଆବଶ୍ୟକ। ଯେମିତି ଆମର ଅଛି ଘର ହିଂସା ଆଇନ 2005 ବା ଯୌତୁକ ନିର୍ଯାତନା ଆଇନ 1961 ବା କର୍ମକ୍ଷେତ୍ରରେ ମହିଳାଙ୍କୁ ଯୌନ ଉତ୍ପୀଡ଼ନ ଆଇନ 2013, ଶିଶୁ ଯୌନ ଉତ୍ପୀଡ଼ନ ଆଇନ 2012, ଏସବୁ ବିଷୟରେ ଆମେ ଜାଣିବା ଏବଂ ତାହାର ମଧ୍ୟ ସୁଯୋଗକୁ ମାନେ ଉପଲବ୍ଧ କରିବା ସେ ନିହାତି ଆବଶ୍ୟକ।
କିନ୍ତୁ ତା ପଛରେ ଯେ କିଛି ନା କିଛି ନିହାତି ଭାବରେ ସମସ୍ତଙ୍କର ଷ୍ଟୋରି ଥିବ ବା କିଛି କାହାଣୀ ଥିବ। କେହି ବି ଏଠି ଆରାମସେ ଆସିକି ବସିନାହାନ୍ତି। ନିହାତି ଭାବରେ କିଛି ଲଢ଼େଇ କରୁଥିବେ, ନିହାତି ଭାବରେ କିଛି ପରିଶ୍ରମ କରୁଥିବେ, ନିହାତି ଭାବରେ କିଛି ସଂଘର୍ଷ କରୁଥିବେ, ତାପରେ ଯାଇ ଆପଣମାନେ ଏଠି ପହଞ୍ଚିଥିବେ। ତ ସେଇ ଦିନଟିକୁ, ସେଇ ଯୋଉ ସଂଘର୍ଷର କାହାଣୀଟାକୁ ସେଲିବ୍ରେଟ କରିବା ପାଇଁ ବା ଆମେ ଅନୁଭବ କରିବା ପାଇଁ ଆଜିର ଗୋଟିଏ ଦିନଟାକୁ ଆମେ ସେଲିବ୍ରେଟ କରୁଛେ, ଯାହାକୁ ଆମେ କହୁଛେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ବା ଅନ୍ତର୍ଜାତୀୟ ମହିଳା ଦିବସ।
ସମସ୍ତଙ୍କୁ ଯେମିତି କହିଲି କି ସମସ୍ତଙ୍କର ଜୀବନରେ କିଛି ନା କିଛି ଗୋଟେ କାହାଣୀ ଥିବ। ଆପଣ ଏଇ ସିଚୁଏସନରେ ପହଞ୍ଚିବା ପାଇଁ କାହାର ଘରେ ଅନୁମତି ଦେଇନଥିବେ ବାହାରକୁ ବାହାରିବା ପାଇଁ, କାହା ଘରେ ଏବେ ବି ଆମେ ଜାଣିଛେ, ଆପଣମାନେ ବି ଅନୁଭବ କରିଥିବେ ଯେ ଝିଅଟିଏ ଜନ୍ମ ହେଲେ ନିହାତି ଭାବରେ ଟିକେ ମନ ଦୁଃଖ ହେଇଯାଉଛି। ଗୋଟିଏ ଝିଅ ଥିବ, ଯଦି ଆଉ ଗୋଟିଏ ଝିଅ ଜନ୍ମ ହଉଛି, ମନ ଦୁଃଖ ହଉଛି ନା ହଉନି? ନିହାତି ଭାବରେ ହେଇଯାଉଛି ପ୍ୟାରେଣ୍ଟସ୍ଙ୍କର। ଯଦି ମୁଁ ମୋ କଥା କହିବି, ଆମେ ତିନି ଭଉଣୀ, ମୁଁ ସାନ। ଯେତେବେଳେ ମୁଁ ଜନ୍ମ, ଆପଣମାନଙ୍କର ବି ଥିବ, ମୁଁ ସେଥିରେ ମନ ଦୁଃଖ କରୁନି। ମାନେ କହିବାର ମତଲବ ହଉଛି ଏଇଆ ଯେ ଆଗରୁ ଯୋଉ ସିଚୁଏସନ ଥିଲା, କିଛିଟା ଚେଞ୍ଜେସ୍ ହେଇ ସିଚୁଏସନ ସେଇ ସେକେଣ୍ଡ ଯଦି ଝିଅଟା, ଫାର୍ଷ୍ଟରେ ତ ଆଜିକାଲି ଏଜୁକେଟେଡ ପିଲା ହେଇଗଲେଣି, ତ ଟିକେ ଚଳିବ, କିନ୍ତୁ ତଥାପି ସେଇ ସିଚୁଏସନ ମାଇଣ୍ଡରେ ରହୁଛି ଯେ ପୁଅଟିଏ ଦରକାର, ଝିଅଟିଏ ଦରକାର ନାହିଁ। ମୁଁ ନିଜ ଯେମିତି ମୁଁ କହିଲି, 3 ନମ୍ବର ଝିଅ ମୁଁ, ପୁଅ ନାହିଁ, ଆମେ ତିନି ଭଉଣୀ। କିନ୍ତୁ ଯେତେବେଳେ ସ୍କୁଲରେ ପଢିଲୁ, ସେତେବେଳେ ଜଣେ ଶିକ୍ଷକ, ଜଣେ ଏଜୁକେଟେଡ ପର୍ସନ ବି ଆମ ପ୍ୟାରେଣ୍ଟସ୍ ମାନେ, ମୋ ବାବା ଯେହେତୁ ଡ୍ରାଇଭର ଥିଲେ, ସିଏ ଏଇଭଳି ଭାବରେ କହିଥିଲେ ଯେ ଗୋଟେ ଡ୍ରାଇଭର ତିନିଟା ଝିଅ, ସେ କେମିତି ତାଙ୍କୁ ଶାଶୁଘର ପଠେଇବ, ବଡ କରିବ, ମଣିଷ କରିବ? ବଟ୍ ପ୍ରାଉଡଲି ମୁଁ ଏଠି କହୁଛି, ଆମେ ତିନି ଭଉଣୀ, ତିନି ଭଉଣୀ ଏଜୁକେସନ ଡିପାର୍ଟମେଣ୍ଟରେ ଅଛୁ। ମୁଁ ବିଓ ଅଛି, ସେମାନେ ଦି ଜଣ ଟିଚର ଅଛନ୍ତି। ତ କହିବାର ମତଲବ ହେଲା, ଆମେ ଏଠି ଯଦି ନିଜ ମାଇଣ୍ଡକୁ ଚେଞ୍ଜ କରିବା, ମାନେ ମୋର କହିବାର ଅର୍ଥ ହେଉଛି ଯେ ମେଣ୍ଟାଲିଟିଟାକୁ ଚେଞ୍ଜ କରିବାକୁ ପଡିବ। ନୋ ଡାଉଟ୍, ଆଜି ବି ଆମେ ପର୍ଯ୍ୟନ୍ତ ସମାଜରେ ସମାନ ଅଧିକାର ପାଇନେ। ଆମେ ଗୋଟିଏ ଝିଅ ଜନ୍ମ ହେଲେ ଯେମିତି ଭାବୁଛେ, ରାତି ଅଧରେ ତାକୁ ବାହାରକୁ ଛାଡି ପାରୁନି, ଏକୁଟିଆ ତାକୁ ବାହାରକୁ ଛାଡି ପାରୁନି, ଡିପେଣ୍ଡେଣ୍ଟ ହେବାକୁ ପଡୁଛି। କିନ୍ତୁ ସେମିତି ନୁହେଁ, ଯଦି ଚାହିଁବା ଆମ ମାଇଣ୍ଡରେ ଆମ ମେଣ୍ଟାଲିଟିକୁ ଆମେ ନିଜେ ଚେଞ୍ଜ କରିପାରିବା। ଏବେ ବି ଗୋଟେ ଏକ୍ସାମ୍ପଲ ଦଉଛି, କିଛି ଶିକ୍ଷକ ଆସିକି ମତେ କମ୍ପ୍ଲେନ କରିବେ ଯେ ମ୍ୟାଡାମ, ବହୁତ ଦୂର ହେଇଯାଉଛି, ମୁଁ ଝିଅ ପିଲାଟି, ଲେଡିଜଟା, ମୁଁ ଏ କାମଟା କରିପାରିବିନି। ସେତେବେଳେ ମତେ ମନରେ ବହୁତ ରାଗ ଆସୁଛି। ତମର ହେଡ୍ରେ ଯିଏ ବସିଛି, ତମର ଡିପାର୍ଟମେଣ୍ଟରେ ଯିଏ ବସିଛି, ସିଏ ଜଣେ ଲେଡିଜ, ତାର ଗୋଟେ ଛୋଟ ଛୁଆ ଅଛି, ମୋର 2 ବର୍ଷର ଗୋଟେ ଝିଅଟେ ଥାଇକି ମୁଁ ଯଦି କରିପାରୁଛି, ତମ ମାନେ କାହିଁକି କରିପାରିବନି? ତ କରିବାଟା ଅସମ୍ଭବ ନୁହେଁ। ଯଦି ଆମେ ଭାବିବା ଏଇଟା ଡିଫିକଲ୍ଟି, ଏଇଟା ଆମର ଅସୁବିଧା ଅଛି, ତାହେଲେ ହିଁ ଆମକୁ ପ୍ରୋବ୍ଲେମ ହବ। ଠିକ ସେଇଭଳି ଭାବରେ ଏମିତି ବହୁତ ଗୁଡ଼ିଏ ଆପଣମାନଙ୍କର ବି ଷ୍ଟୋରି ଥିବ, ମତେ ବି ଶୁଣିବାକୁ ଇଚ୍ଛା ଏମିତି ଷ୍ଟୋରିଜ ଗୁଡାକ, କାହାର କଣ ସିଚୁଏସନ ଥିଲା ଯେ କେହି ଆପଣମାନେ କେମିତି ତାକୁ ସଂଘର୍ଷପୂର୍ଣ୍ଣ କରିକି, ସଂଘର୍ଷ କରିକି ଆଜି ଏଠି ଆଗରେ ବସିଛନ୍ତି। ନିହାତି ଭାବରେ ଶୁଣିଲେ ସମସ୍ତଙ୍କର ଲୋମ ଟାଙ୍କୁରି ଯିବ, କିଛି ପ୍ରେରଣା ମଧ୍ୟ ମିଳିବ, କିଛି ଜଣଙ୍କୁ ଆମ ମାଇଣ୍ଡ ବି ଚେଞ୍ଜ କରିପାରିବା। ତ ରହିଲା ଏତେ ସବୁ, ମ୍ୟାଡାମ ଯେମିତି କହିଲେ, ମ୍ୟାଡାମ ବି ବହୁତ ବଢିଆ କହିଲେ, ଓମେନ୍ସ ସେଲିବ୍ରେଟ କରୁଛୁ ଜଷ୍ଟିସ ପାଇଁ, ଇକ୍ୱାଲିଟି ପାଇଁ, ଓମେନ୍ ଏମ୍ପାୱାରମେଣ୍ଟ ପାଇଁ। ଆମେ ତ ଓମେନ୍ ଏମ୍ପାୱାରମେଣ୍ଟ ନିହାତି ଭାବରେ ଆମେ ଏମ୍ପାୱାର ସମସ୍ତେ ଏଠି ବସିଛେ, ଯୋଉମାନେ କି ଆମେ ଓମେନ୍ ଏମ୍ପାୱାର ହିଁ ହେଇକି ଆସିଛେ ବା ସ୍ୱାବଲମ୍ବୀ ହେଇକି ଆସିଛେ ବା ନିଜକୁ ଇକ୍ୱାଲିଟି ମନେ କରୁଛେ।
ତେଣୁ ବୋଧେ 7 ତାରିଖରେ ଆଜି ଅନୁଷ୍ଠିତ ହେଉଛି। ତଥାପି ଏଇଟା ଆମେ 8 7 କିଛି ଭାବିବାନି, ପ୍ରତ୍ୟେକ ଦିନ ହେଉଛି ଗୋଟେ ମହିଳା ଦିବସ। ଏଇ ମହିଳା ଦିବସରେ ମ୍ୟାଡ଼ାମ କହିଲା ଭଳି ସମସ୍ତଙ୍କ ପଛରେ ଗୋଟିଏ ଗୋଟିଏ ଷ୍ଟୋରି ଅଛି। ମୁଁ ଯଦି କହିବି, ମୋର ହୁଏତ ସମୟ ଆଉ ଏଠି ପାଇବନି, ସରିଯିବ ସମୟ, ବହୁତ ସମୟ। ମୋର ବି ଦିଟା ଝିଅ। ଯେତେବେଳେ ମୋ ସାନ ଝିଅଟି ଜନ୍ମ ହେଲା, ମୋର ଘରେ ଡେଲିଭରି ହେଇଥିଲା। ଶାଶୁ ମନା କରିଥିଲେ ହସ୍ପିଟାଲ ଯିବା ପାଇଁ। ସେଥିରେ ବହୁତ ସମୟରେ ବହୁତ କଥା ଶୁଣିବାକୁ ପଡ଼େ। ଏବେ ଦେଖିଲେ ତ ପୁରା ପୁରୁଣା ଯୁଗ ଯିବା, ଯୋଉଟାକି ମୋ ବୋଉଙ୍କ ଆଈ, ଆଈଙ୍କର ବି ଚାରି ଝିଅ ଥିଲେ। ସେମାନେ ମଧ୍ୟ ତାଙ୍କର ରାଜଗୁରୁ ବହୁତ ସଙ୍ଗୀତ ଆଉ ନୃତ୍ୟ ପ୍ରତି ତାଙ୍କର ବହୁତ ଥିଲା। ଅଜାଙ୍କ ଘରେ ସବୁବେଳେ ଦାଣ୍ଡରେ ସବୁ ଥାଏ, ବାଜାର, ଇନଷ୍ଟ୍ରୁମେଣ୍ଟର ବାଜା, ହାରମୋନିୟମ ବାଜା ସବୁ ଥାଏ। ଅଜା ବହୁତ ସୁନ୍ଦର ଗୀତ ଗାଆନ୍ତି, ରାଜଗୁରୁ ଥିଲେ ସେ। କିନ୍ତୁ ପିଲାମାନଙ୍କୁ ଆମର ଏପଟେ କନଜରଭେଟିଭ ଟିକେ, ଗଞ୍ଜାମ ଜିଲ୍ଲା ଆମର ଟିକେ କନଜରଭେଟିଭ। ବହୁତ ଝିଅମାନଙ୍କୁ ବାହାରକୁ କାଢ଼ନ୍ତିନି, ଓଢ଼ଣା ଦେଇକି ରୁହନ୍ତି, ରାତି 3ଟା 2ଟାରୁ ନେଇକି ଗାଧେଇ ଯାଆନ୍ତି, ବିଭିନ୍ନ ପ୍ରକାର ସମସ୍ୟା। ତାଙ୍କ ପିଲାଙ୍କୁ ମଧ୍ୟ ସେମାନେ ଆଉ ପାଠ ପଢ଼େଇ ନଥିଲେ। କିନ୍ତୁ ବୋଉ ଯେହେତୁ ଆମ ଶିକ୍ଷିତ ଥିଲେ, ପଞ୍ଚମ ଶ୍ରେଣୀ ସେ ପଢ଼ିଥିଲେ, ପିଲାମାନଙ୍କୁ ଆମକୁ ସମସ୍ତଙ୍କୁ ପଢ଼େଇଥିଲେ। ଆଉ ସବୁବେଳେ ସେମାନେ ପରାମର୍ଶ ଦେଉଥିଲେ, ଧୈର୍ଯ୍ୟ ରଖ, ଧୈର୍ଯ୍ୟ ଧରିଲେ ନିଶ୍ଚିତ ଭାବରେ ତମେ ସମସ୍ତେ ଆଗକୁ ବଢ଼ିପାରିବ। କଲେକ୍ସନ କରୁଥିଲୁ, ପୁରୁଣା ବହି କଲେକ୍ସନ କରି ପାଠ ପଢ଼ିବାର ଆମର ଗୋଟେ ଅଭ୍ୟାସ ହେଇଯାଇଥିଲା। ଦଉଛନ୍ତି ଏତିକି ସୁଯୋଗ ଆମେ ଅଧିକା ଦିନ ନଥିଲା। ପୁରୁଣା ଯୁଗରେ ଥିଲା, ମଧ୍ୟ ଯୁଗରେ ତ ଆପଣ ଜାଣିଛନ୍ତି, ନାରୀ ଗୋଟେ ଭୋଗ ବିଳାସର ବସ୍ତୁ ଥିଲା। ହେଲେ ଏଇସବୁ ହେଲେ ଧୀରେ ଧୀରେ ଦିନ ଆସିଲା, ସମସ୍ତେ ପରିଶ୍ରମ କଲେ, ସମସ୍ତେ ଆଗକୁ ବଢିଲେ, ଆଜି ସମସ୍ତଙ୍କର
ମାର୍ଚ୍ଚ 8ରେ ହେଲେ କାଲି ତ କରାହେଇନଥାନ୍ତା, କିନ୍ତୁ ଆଜି ତାହା ହୋଇଛି। କଣ ନା ଆମେ ନାରୀକୁ କଣ ଉଚ୍ଚ ଆସନରେ ତାଙ୍କୁ ଇଏ କରିବା। କଣ କରିବା ନା ପୁରୁଷ ଯେତିକି ସୁବିଧା ସୁଯୋଗ ପାଉଛି, ସେତିକି ମଧ୍ୟ ଆମେ କଣ କରିବା, ନାରୀମାନଙ୍କୁ ସେମିତି ସୁଯୋଗ ଦେବା। ତାହେଲେ କଣ ହବ? ଏଇ ସମାଜରେ ସମସ୍ତେ କଣ ସମାନ ଅଧିକାର ପାଇପାରିବେ। ଆମେ କଣ କରୁଛେ? ପୁରୁଷକୁ ଅଧିକ ଇଏ କରିକି ନା ବାହାରେ ଛଡା ଅଛି କଣ ନା ପୁରୁଷମାନଙ୍କୁ ସମସ୍ତଙ୍କୁ କାମ କରିବା ପାଇଁ ବା ଚାକିରି କରିବା ପାଇଁ ଦିଆଯାଉଛି, କିନ୍ତୁ ନାରୀମାନଙ୍କୁ କଣ କୁହାଯାଉଛି ନାଇଁ, ତୁ କମ ବୟସ, ତୁ ବାହାରକୁ ଯିବାକୁ ଇଚ୍ଛା ହବନି, ଆଉ ଦରକାର ନାହିଁ କି ବାହାରକୁ ଯିବାକୁ କି ଚାକିରି କରିବାକୁ ମଧ୍ୟ ଦରକାର ନାହିଁ, ତୁ ଘରେ ରହ। ଆଉ ତାର ସମୟ ଆସିଲେ କଣ ହବ, ତା ବୟସ ଅନୁସାରେ ତାକୁ ବାହାଘର ମଧ୍ୟ କରାଯାଉଛି। କଣ ପାଇଁ ନା ପୁରୁଷକୁ ଯେତିକି ସମ୍ମାନ ଦିଆଯାଉଛି, ସେମିତି ନାରୀମାନଙ୍କୁ କଣ ଆମେ ସମ୍ମାନ ଦେବା, ତାହେଲେ କଣ ହବ, ସମାଜ ଅଗ୍ରଗତି ହେଇପାରିବ। କିନ୍ତୁ ଆମେ କଣ କରୁଛେ? ମୁଁ ଜଣେ ହଉଛି ମୁସଲିମ ଟିଚର, ହେଲେ ଆମର କଣ ହଉଥିଲା ନା ଆଗେ କଣ ଆମେ ପାଠ ପଢିବା ପାଇଁ ଦିଆହଉନଥିଲା, ଖାଲି ଓଢ଼ଣା ଦେଇକି ସବୁ ମାନେ ମୁଣ୍ଡରେ ଓଢ଼ଣା ଦେଇକି ସବୁ ଘର ଭିତରେ ରହୁଥିଲୁ। ଆଜିକାଲି କଣ ହଉଛି, ସବୁ ବାହାରେ କାର୍ଯ୍ୟ କରୁଛନ୍ତି। ଯେମିତି ହିନ୍ଦୁ ମାନେ ସେମିତି ସମସ୍ତେ ହିନ୍ଦୁ, ମୁସଲିମ, ଶିଖ, ସାଇ ସମସ୍ତେ କଣ ସମାନ ସୁଯୋଗ ମଧ୍ୟ ପାଇପାରୁଛୁ। ଆଗେ କଣ କରୁଥିଲେ, ସବୁ ବୁର୍ଖା ପିନ୍ଧିକି କଣ କରୁଥିଲେ, ଭିତରେ ରହିବା ପାଇଁ କହୁଥିଲେ, ବାହାରୁ ଯାଆନା କି କୋଉ ପୁଅ ପିଲା ଦେଖିଲେ ହେଲେ ତାଙ୍କୁ ଇଏ କରୁଥିଲେ। କିନ୍ତୁ ଆଜିକାଲି କଣ ସେମାନଙ୍କୁ ସମସ୍ତଙ୍କୁ କଣ ସମାନ ସୁଯୋଗ ଦିଆଯାଉଛି। ସେଥିପାଇଁ ଆମେ ଆଗେ କଣ କରୁଥିଲେ ନା, ତୁ ବାହାରକୁ ଯାଆନା, ଆଉ ଯୁଆଡେ ଯିବୁ କଲେ ତୋ ଭାଇ ନହେଲେ ବାବା ସହିତ ଯିବୁ, ଆଉ ତୁ ଏକୁଟିଆ ଯିବୁନି। କିନ୍ତୁ ଆଜିକାଲି କଣ ହଉଛି, ସେଟା ସବୁ ଇଏ ଓଳେଇ ଦେଲେଣି। ସବୁ କଣ କରୁଛନ୍ତି ନା ନାରୀ ପୁରୁଷମାନଙ୍କୁ ଯେତିକି ସୁବିଧା ଦଉଛନ୍ତି ଏବଂ ନାରୀ ମଧ୍ୟ ପଢିକି କିଏ ଟିଚର, କିଏ କଣ, କିଏ କଣ ହଉଛନ୍ତି। କିନ୍ତୁ ଆଗ କାଳରେ କଣ କରୁଥିଲେ ନା ସମସ୍ତେ ଖାଲି
କୋଟେସନ ଅଛି ଯେ equal opportunity, protection, right and full participation। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇକ୍ୱାଲ ଅପରଚ୍ୟୁନିଟି ମତଲବ ଯେ ସମସ୍ତଙ୍କୁ ସମାନ ଅଧିକାର, ପ୍ରୋଟେକ୍ସନ ସୁରକ୍ଷା, ରାଇଟ୍ ସୁବିଧା ସୁଯୋଗ, ତାପରେ ସବୁ କ୍ଷେତ୍ରରେ ଅଂଶଗ୍ରହଣ। ଏତେ ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ କ'ଣ ନା ମହିଳାମାନଙ୍କ ପାଇଁ ଯୋଉ ଆଇନ ତିଆରି ହେଇଛି, ସେଇଥିରେ ପ୍ରଥମେ ସମସ୍ତ ସୁବିଧା ସୁଯୋଗ ମହିଳାମାନଙ୍କୁ ଦିଆଯାଉ, ଆଉ ସୁରକ୍ଷା ବି ଦିଆଯାଉ, ଆଉ ସବୁ କ୍ଷେତ୍ରରେ ଅଂଶଗ୍ରହଣ ପାଇଁ ସୁଯୋଗ ଦିଆଯାଉ। ଏତିକି ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଏଇ ଯୋଉ ଆମର ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରୁଛନ୍ତି, 2001ରେ ଆମର ମହିଳାର ଆର୍ଥିକ ଉନ୍ନତି ପାଇଁ ଓଡ଼ିଶା ସରକାର ଆମର ଡିପାର୍ଟମେଣ୍ଟ କଲେ, ଯୋଉଟା କହୁଛି ମିଶନ ଶକ୍ତି। ସେ ମିଶନ ଶକ୍ତି ଆମର 22ଟା ଡିପାର୍ଟମେଣ୍ଟ ସହିତ ଆମେ କାମ କରୁଛୁ ଯେ କ'ଣ ସେ 22ଟା ଡିପାର୍ଟମେଣ୍ଟ ସହିତ ଯୋଉ ମହିଳାମାନେ କାମ କଲେ ତାଙ୍କର ଆର୍ଥିକ ସୁଦୃଢ଼ ହେବ ଆଉ ସେମାନେ ନିଜ ପରିବାରକୁ ଠିକ ଭାବରେ ପ୍ରତିପୋଷଣ କରିବେ। ତ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୋଉ କୋଉ ଡିପାର୍ଟମେଣ୍ଟ ଆପଣମାନେ ଜାଣିଥିବେ। ପ୍ରଥମେ ହେଉଛି ମ୍ୟାଡାମ ଆସିଛନ୍ତି ଆମର ଯୋଉ ଏଜୁକେସନ ଡିପାର୍ଟମେଣ୍ଟରେ ଅଛନ୍ତି। ଏଜୁକେସନ ଡିପାର୍ଟମେଣ୍ଟ ସହିତ ଆମର ଦୁଇଟି ତିନୋଟି ପ୍ରୋଗ୍ରାମ ରହୁଛି। ଗୋଟେ ହେଉଛି କ'ଣ ନା ହାଇସ୍କୁଲ ଯୋଉ ଷ୍ଟୁଡେଣ୍ଟ ମାନେ ଅଛନ୍ତି ତାଙ୍କୁ ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ କରିବା, ଯୋଉ ପୋଷାକ ଦିଆଯାଉଛି ସରକାରଙ୍କ ତରଫରୁ ତାଙ୍କୁ ସିଲେଇ କରିକି ଦିଆଯିବ। ଦ୍ୱିତୀୟରେ ଆଉ ଗୋଟେ ହେଉଛି ଯେ ୱାଚ୍ ଆଣ୍ଡ ୱାର୍ଡ, ଯୋଉ ଯୋଉ ହାଇସ୍କୁଲ ଗୁଡା ଅଛି ଏବେ ବର୍ତ୍ତମାନ ସେ ମାନେ ଆଉ ପିଅନ ଚାକିରି ଆଉ ଆସୁନି, ତେଣୁକରି ଆମର ଏସ୍ଏଚଜି ମା ମାନେ ଆଉ ଜଣେ ୱାଚମ୍ୟାନ ମଧ୍ୟ ଯାଇକି ପ୍ରୋଗ୍ରାମ କରୁଛନ୍ତି। ଏଇ ସବୁ ବ୍ୟବସ୍ଥା ଗୁଡା।
ଦିବସ ନିମନ୍ତେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ସବୁ ମ୍ୟାଡାମ ମାନେ ଆଉ ସାର୍ ମାନେ ତ ଆପଣମାନଙ୍କୁ କହିଦେଲେ ଆମର ଯେତିକି ସବୁ ମହିଳାମାନଙ୍କ ପାଇଁ କ'ଣ ଅଛି, କ'ଣ ନାହିଁ, ଆଉ ନିଜ ଏକ୍ସପିରିଏନ୍ସ ସମସ୍ତଙ୍କୁ ଆପଣଙ୍କ ନିକଟକୁ ଆଣିଲେ। ଆଉ ଆପଣମାନେ ସେଇଗୁଡ଼ାକ ଶୁଣିକି ଅନୁଭବ ବି କରିଦେଇଥିବେ ଆଉ ଫିଲ୍ ବି କରିଦେଇଥିବେ ଯେ ହଁ, ଆମେ ବି ସେଇ ସେଇ ମାଧ୍ୟମରେ ଗତି କରିଛୁ। ସେଥିପାଇଁ ମୁଁ ଆଉ ବେଶୀ କିଛି କହିବିନି, କାରଣ ସମସ୍ତେ ବଢ଼ିଆ ସେ କହିଲେ। ମୁଁ କେବଳ ଏତିକି କହିବି ଯେ ଏ ବର୍ଷର ଯୋଉ ଆମର ଥିମ୍ ଅଛି, ମ୍ୟାଡାମ କହିଥିଲେ, କିଏ ଶୁଣିଛନ୍ତି କି? କହିଥିଲେ ଏ ମାସର, ଏ ବର୍ଷର ଥିମ୍ ଅଛି ଗିଭ୍ ଟୁ ଗେନ୍। ଗିଭ୍ ମାନେ କ'ଣ? ପିଲାମାନେ ପାଟି ଜୋରରେ ଶୁଣାଗଲା। ଆଉ ଗେନ୍ ମାନେ ପାଇବା ନା ନାଇଁ? କିଛି ଜିନିଷ ଏଇ ଯୋଉ ଅଛି ଥିମ୍ଟା, ତାକୁ ନେଇକି ସମସ୍ତେ ଏକ୍ଜାମ୍ପଲ ଦେଇ ସାରିଲେଣି। କିଛି ଦେଇଛନ୍ତି, ସେଥିପାଇଁ ପାଇଛନ୍ତି ନା ନାଇଁ? ଯଦି କିଛି ଦେଇନଥାନ୍ତେ, ଏଠି ଆସିକି ପହଞ୍ଚିଥାନ୍ତେ କି? ପହଞ୍ଚି ପାରିଥାନ୍ତେ? ଅଙ୍ଗନବାଡି ଦିଦି ମାନେ ବି ହୁଅନ୍ତୁ, ଆପଣମାନେ ପହଞ୍ଚି ପାରିଥାନ୍ତେ କିଛି ଯଦି ଦେଇନଥାନ୍ତେ କାହାକୁ? କିମ୍ବା ପିଲାମାନେ ହୁଅନ୍ତୁ, କିଛି ସମସ୍ତେ ପିଲା ଏଠି ନାହାନ୍ତି, ପାଇଲେ ନା ନାଇଁ? ଆପଣ ନ ଦେଖେଇଥିଲେ ପାଇଥାନ୍ତେ କି? ତ ଆପଣମାନେ ବି ଦେଇଛନ୍ତି ନା ନାଇଁ?
ତ ସେଇଟା ହେଲେ ସବୁ ଜିନିଷ ପାଇଁ କିଛି ଗୋଟେ ଦବାକୁ ପଡେ, ହେଲେ ଆମକୁ କିଛି ମିଳିଥାଏ। ଆମେ ଯଦି କଷ୍ଟ ନ କରିବା, ଆମେ ଏଇ କ୍ଷେତ୍ରରେ ପହଞ୍ଚି ପାରିବା ନାହିଁ, ଯୋଉଠି ଆମେମାନେ ସମସ୍ତେ ଜଣେ ଜଣେ ଏଠି ଠିଆ ହେଇଛେ। କଷ୍ଟ କରିଛେ ବୋଲି ଆମେ ଏଠି ଆସିକି ଠିଆ ହେଇଛେ। ତ ସେଥିପାଇଁ ସର୍ବପ୍ରଥମେ ନିଜେ ନିଜ ପାଇଁ ଗୋଟେ ବଡ଼ ଜୋରେ କରତାଳି ଦେଇଦିଅ, କାରଣ ପ୍ରଥମେ ଆମେ ନିଜକୁ ଉତ୍ସାହିତ କରିବା, କାରଣ ଆମେ ସେତିକି କଷ୍ଟ କରିଛେ ବୋଲି ଗୋଟେ ଗୋଟେ ସ୍ଥାନରେ ଠିଆ ହେଇଛେ। ଆଉ ଯୋଉ ବି ସ୍ଥାନରେ ଠିଆ ହେଇଛେ, ତା ପାଇଁ ବହୁତ ଜଣଙ୍କ ସହିତ ଆମେ ଲଢେଇ ବି କରିଛେ। ସେଇଟା ଆମେମାନେ ହୁଅନ୍ତୁ, ମଞ୍ଚରେ ଯୋଉମାନେ ଉପସ୍ଥିତ, କିମ୍ବା ଆପଣମାନେ ହୁଅନ୍ତୁ, କିମ୍ବା ସେ ପିଲାମାନେ ହୁଅନ୍ତୁ, ସେମାନେ ଜଣେ ଜଣେ ନଥିଲେ। କମ୍ପିଟିସନରେ ବହୁତ ଜଣ ଭାଗ ନେଇଥିଲେ, କିନ୍ତୁ ସେମାନେ ତାଙ୍କର ବେଷ୍ଟ ଦେଲେ, ସେଥିପାଇଁ ସେମାନେ ଏଠି ଆସିକି ପହଞ୍ଚିଲେ। ତ ସେଥିପାଇଁ ସମସ୍ତ ପିଲାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ, ଏଇଠିକି ନିଜର ପ୍ରତିଭା ଦେଖେଇଲେ।
ଆମର ମଞ୍ଚାସୀନ ଅତିଥିବୃନ୍ଦ ପ୍ରଥମେ ଯେଉଁ ମୂଲ୍ୟବାନ ସମୟ ଧରି ଉପସ୍ଥିତ ରହି ଆମର କାର୍ଯ୍ୟକୁ ସାଫଲ୍ୟ ମଣ୍ଡିତ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଆମର ୱାନ୍ ଷ୍ଟପ୍ ସେଣ୍ଟରରୁ ଆସିଥିବା କର୍ମକର୍ତ୍ତାମାନେ, ସେମାନେ ମଧ୍ୟ ମୂଲ୍ୟବାନ ସମୟ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆମର ଅଙ୍ଗନବାଡ଼ି ସହାୟିକାମାନେ, ଅଙ୍ଗନବାଡ଼ି କର୍ମୀ ଦିଦିମାନେ, ସମସ୍ତ ସବୁ।